ବରଗଡ଼ ଜିଲ୍ଲା ପଦ୍ମପୁର ଅଧୀନସ୍ଥ ବ୍ରାହ୍ମଣଡି ଗ୍ରାମରେ ଯୁବ ତାରକା ସାଂସ୍କୃତିକ କଳାପରିଷଦ ଓ ଲୋକବଳ ସଂଘ ପକ୍ଷରୁ ନୂଆଁଖାଇ ଭେଟଘାଟ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ସାଂସଦ ସୁରେଶ ପୂଜାରୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ଯୋଗ ଦେଇଥିଲେ। ସେହିପରି ଦଇଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ପ୍ରବୀଣ କୁମାର ଦାସ, କଂସର ସରପଞ୍ଚ ତଥା ରାଜବୋଡ଼ାସମ୍ବର ସରପଞ୍ଚ ସଂଘ ସଭାପତି ଆନନ୍ଦ କୁମାର ବେହେରା, ଜିଲ୍ଲା ପରିଷଦ ସଭ୍ୟ ମକରଧ୍ୱଜ ବଗାର, ସାଂସଦ ପ୍ରତିନିଧି ଚିନ୍ମୟ ପଣ୍ଡା, କେତନ ମେହେର ପ୍ରମୁଖ ଅତିଥି ଭାବରେ ମଞ୍ଚାସୀନ ଥିଲେ। ରାଜେନ୍ଦ୍ର ମହାନ୍ତିଙ୍କ ସଂଯୋଜନାରେ ଭାରତୀ କଳା ପରିଷଦ ମହୁଲପାଲି ପକ୍ଷରୁ ଅଶୋକ କୁମ୍ଭାର ଏବଂ ସାଥୀମାନେ ଘୁଡ଼ୁକା ନାଚ ପରିବେଷଣ କରିଥିବା ବେଳେ କୁନି ଝିଅ ଲିସାଜ୍ୟୋତି ମେହେର ଏବଂ ସ୍ଥାନୀୟ ଦିବ୍ୟାଙ୍ଗ କଳାକାର ଜଣେ ନୃତ୍ୟ ପରିବେଷଣ କରିଥିଲେ। ସମସ୍ତ କଳାକାରମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ ପ୍ରକାଶ ଚିନ୍ଦା ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ପଦ୍ମପୁରରୁ ସୁରେନ୍ଦ୍ର ମେହେରଙ୍କ ରିପୋର୍ଟ, ଭିଓଡି ଟିଭି।